Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 1, ଯେଉଁଟାକି ଫନ୍ ୱିଥ୍ ଇଂଲିଶର The Monkey from the Raigarh। ଏଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଏବଂ ଜାଣିବା ଏ ବିଷୟରେ କ'ଣ ଗୁଡ଼ିଏ ଅଛି, ବୁଝିପାରୁଛ? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ କ'ଣ କହିଲା ନା Part 1, Lesson 1, Fun with English, The Monkey from Raigarh. Raigarh, from ମାନେ ସେଠାରୁ, ମାନେ ରାଇଗର ତ ଓବିୟସଲି କ'ଣ ହେଇଥିବ, ଗୋଟେ ସ୍ଥାନର ନାମ। ମାଙ୍କଡ଼ଟି ଆସିଥିଲା କେଉଁଠାରୁ? ରାଇଗରରୁ। ବୁଝିପାରୁଛ? ବିଷୟର ନାଁ ହେଉଛି ମାଙ୍କଡ଼ଟି ଆସିଥିଲା କ'ଣ ରାଇଗର ନାମକ ଏକ ସ୍ଥାନରୁ। ରାଇଗର ଗୋଟେ ସ୍ଥାନର ନାମ। ଆସନ୍ତୁ ଏ ବିଷୟଟିକୁ ପଢ଼ିବା। ଦେଖ ଏଠି Look at the picture କହୁଛି। Look at the picture of the monkey is riding a tiger. Will the monkey be happy riding a tiger? In other picture the tiger is there, but the monkey is not there. Where did the monkey go? ଦେଖ ଏଠି ପ୍ରଥମ ଚିତ୍ରରେ କହୁଛି କି Look at the picture, ଚିତ୍ରକୁ ଦେଖ। In one of the pictures, ଗୋଟିଏ ପିକ୍ଚରରେ, ଗୋଟିଏ ଚିତ୍ରରେ, a monkey is riding a tiger. ମଙ୍କିଟି କ'ଣ, ମାଙ୍କଡ଼ଟି କ'ଣ ବାଘ ପିଠି ଉପରେ ବସିକି ଯାଉଛି। ମାଙ୍କଡ଼ଟି ଖୁସି ଅଛି ନା ଦୁଃଖୀ ଅଛି? ଅଦର ପିକ୍ଚରରେ ବାଘ ଅଛି କିନ୍ତୁ ମାଙ୍କଡ଼ ନାହିଁ। ଆସନ୍ତୁ ଏ ବିଷୟଟିକୁ ପଢ଼ିଲେ ଜାଣିପାରିବା। ସୋ କହିଲା ଛୋଟିଆ ବିଷୟଟି ଅତି ସହଜରେ ମନେ ହେଇଯିବ। କହୁଛି କି There was a monkey from Raigarh. ରାଇଗରରୁ ଗୋଟିଏ ମାଙ୍କଡ଼ ଆସିଥିଲା। ସେଠାରେ କ'ଣ ଦେୟାର ସେଠାରେ, ଦେୟାର ଅର୍ଥ ସେଠାରେ, was a monkey from Raigarh, ସେଠାରେ ରାଇଗରରୁ ଆସିଥିବା ମାଙ୍କଡ଼ଟିଏ ଥିଲା। Who rode on a tiger. Rode ଅର୍ଥ ଚଢ଼ିଥିଲା। Who rode on a tiger, ସେ ଏକ ବାଘ ଉପରେ ଚଢ଼ିଥିଲା। Who rode on a tiger, ବାଘ ଉପରେ ଚଢ଼ିଥିଲା। They returned from the ride, ସେମାନେ ଏକ ଆରୋହଣରୁ ଆସିଥିଲେ। ରାଇଡ୍ ତ ଆରୋହଣ। ସେମାନେ ଏକ ଆରୋହଣରୁ ଆସିଥିଲେ। ୱିଥ୍ the monkey inside, ମାଙ୍କଡ଼କୁ ଭିତରେ ରଖି ଆସିଥିଲେ। And the smile on the face of the tiger, ଏବଂ ବାଘ ମୁହଁରେ ଥିଲା କ'ଣ? ସ୍ମିତହାସ। There was a monkey from Raigarh, ସେଠାରେ ରାଇଗରରୁ ଆସିଥିବା ମାଙ୍କଡ଼ଟିଏ ଥିଲା। ବୁଝିପାରୁଛ ବିଷୟଟି ପିଲାମାନେ? କ'ଣ ଆଉଥରେ କହିଦେଉଛି ଦେଖ। ଦେୟାର ଅର୍ଥ ସେଠାରେ, ସେଠାରେ ରାଇଗରରୁ ଆସିଥିବା ଏକ ମାଙ୍କଡ଼ଟିଏ ଥିଲା। Who rode on a tiger, ସେ ବାଘ ଉପରେ ବସିକି ଆସିଥିଲା। They returned from the ride, ସେମାନେ ଆରୋହଣରୁ ଫେରୁଥିଲେ। ୱିଥ୍ the monkey inside, ମାଙ୍କଡ଼କୁ ଅଭ୍ୟନ୍ତରରେ ରଖି। And the smile on the face of the tiger, ଏବଂ ବାଘ ମୁହଁରେ ସ୍ମିତହାସ ଥିଲା। There was a monkey from Raigarh. କ'ଣ ଥିଲା? There was a monkey from Raigarh, ସେଠାରେ ଆସିଥିଲା, ରାଇଗରରୁ ଆସୁଥିବା ମାଙ୍କଡ଼ଟିଏ ଥିଲା। ଏତିକି ହେଉଛି ବିଷୟ। ଆର ପ୍ରଶ୍ନ ଉତ୍ତର ମଧ୍ୟ ହେବ। ସବୁ ବିଷୟର ଆମର ବିଷୟ ପଢ଼ା ହେବ ପଞ୍ଚମ ଶ୍ରେଣୀର। ତେଣୁ ସମସ୍ତେ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। Okay, thank you so much.